ମୁଁ ତ ବହୁତ ଖୁସି ଅଛି ଜଗନ୍ନାଥ ମୋତେ ଦର୍ଶନ ଦେବାରୁ। 6ଟା ଅଧରେ ରୁଟି କରୁଥିଲି, ଭଗବାନ ମୋତେ ଦେଖାଦେଲେ। ମୁଁ ଛାନିଆରେ ଡାକିଲି ଗାଁ ଲୋକଙ୍କୁ, ଆମ ଦିଅର ହରକାକୁ ଡାକିଲି, ଆସ ଜଗନ୍ନାଥ ଦେଖିବ ବୋଲି। ପୁରୀ ତ ଯାଇପାରିଲିନି ଜଗନ୍ନାଥଙ୍କୁ ଦେଖିବା ପାଇଁ, ଜଗନ୍ନାଥ ମୋତେ ଆସି ଦେଖାଦେଲେ। ରଥଯାତ୍ରା ଯାଇପାରିଲିନି କି ଗୁଣ୍ଡିଚାକୁ କିଛି ଯାଇପାରିଲିନି ନା ସୁନାବେଶରେ, ଜଗନ୍ନାଥ ଦେଖାଦେଲେ। ହଁ, ଭାବିଥିଲି, ଅନେକ ଥର ଭାବିଛି ଯିବା ପାଇଁ, ଡୋରି ଲାଗିନଥିଲା, ଭଗବାନ ଆସି ନିଜେ ଦେଖାଦେଲେ। ମୋର ବହୁତ ବିଶ୍ୱାସ ଅଛି, ପ୍ରଭୁ ଗୋଟେ ପାଖକୁ ଆସିଛନ୍ତି ହେଲେ ବିଶ୍ୱାସ ହବନି କି? ବଡ଼ ଠାକୁର ସେ ଜଗନ୍ନାଥଙ୍କର, ମୋର ବହୁତ ବିଶ୍ୱାସ ଅଛି। ହଁ, ଶ୍ରାଦ୍ଧ ଥିଲା, ମୋ ବାପାଙ୍କର ଶ୍ରାଦ୍ଧ ଥିଲା, ମୁଁ ରୁଟି କରୁଥିଲି, ତାଇଁରେ ଦେଖାଦେଲେ ବହୁତ ପ୍ରଭୁ। ନାଇଁ, ରୁଟିରୁ କରିଦେଲି, କରେଣ୍ଟ ପଳେଇଲା, ତାପରେ ବେଲିକିରି ରଖିଦେଲି ରୁଟିଟାକୁ, କରେଣ୍ଟ ଆସିଲୁ ରୁଟି କଲି, କଲା ପରେ ପ୍ରଭୁ ମୋତେ ଦେଖାଦେଲେ। ମୋତେ ଏତେ ଖୁସି ଲାଗିଲା ଯେ ମୋ ଗୋଡ଼ ହାତ ପୁରା ଥରିଲା ଏକା, ମୁଁ ଆଉ କିଛି କହିପାରିଲିନି କାହାକୁ। ଫୋନ୍ କରି ଆମ ଦିଅର ହରିକାକୁ ଡାକିଲି, ଆସ ଦେଖିବ ବୋଲି, ସତ ନା କ'ଣ ବୋଲିକିରି ଡାକିଲି। ପୂଜା ଅର୍ଚ୍ଚନା ଚାଲିଛି, ସମସ୍ତେ ଆସିକିରି ଦେଖୁଛନ୍ତି ଗାଁବାସୀମାନେ, ଏତିକି ମୋତେ ବହୁତ ଖୁସି ଲାଗୁଛି।
ଭକ୍ତି ବୋଲେ ଭଗବାନ ଯୋଉଠି ଭକ୍ତର ଭଗବାନ ହେଲା, ଯାହାର ଭକ୍ତି ଯେତିକି ଥିବ ଭଗବାନ ସେଠି ପ୍ରବେଶ ହେବେ। ଏବେ ପୂଜା ଅର୍ଚ୍ଚନା ଆରମ୍ଭରୁ ଏକା ଚାଲିଛି, ଏବେ ବି ଚାଲିଛି। କାଲି ରାତି ସନ୍ଧ୍ୟା ବେଳୁ ରାତି 12ଟା ରାତି ଯାକ ପୂଜା ଅର୍ଚ୍ଚନା ଚାଲିଛି, ସକାଳେ ପୂଜା। କାଳିଆ ଠାକୁର ଘରେ ଘରେ ପ୍ରବେଶ ହେବେ, ଆଉ ଘରେ ଘରେ ପ୍ରବେଶ ବୋଲି ଆଉ ଏବେ ହେଲେ ପ୍ରବେଶ ହେଇଛନ୍ତି। ଆଉ କାହିଁକି କଣ ହେଲା, କାଳିଆ ଠାକୁର ସମସ୍ତଙ୍କ ପାଇଁ ହେଲେ ଗାଁ ବାସୀଙ୍କ ପାଇଁ ବୋଲି ଆଉ କୃପାରୁ ଆସିକି ପ୍ରବେଶ ହେଇଛନ୍ତି କାଳିଆ ଠାକୁର। ପରଟା ତିଆରି ହଉଥିଲା, ଆଉ ସନ୍ଧ୍ୟାବେଳେ ଆମ ଭାଣୁଜି ପିଲା ପରଟା ତିଆରି କରୁଥିଲେ, ପରଟାରେ ପ୍ରବେଶ ହେଇଛନ୍ତି ପ୍ରଭୁ ଜଗନ୍ନାଥ। ପୂଜା ଅର୍ଚ୍ଚନା ଆଉ ଲୋକେ ଏମିତି ଯିବା ଆସିବା କରୁଛନ୍ତି, ଦେଖା ଚାହାଁ କରୁଛନ୍ତି, ମନ୍ଦିରକୁ ଯେମିତି ଯାଉଛନ୍ତି ଆସୁଛନ୍ତି, ଲୋକଙ୍କର ସେତିକି ଭକ୍ତି ହେବାରୁ ଲୋକ ଆସିକି ଦେଖା ଚାହାଁ କରି ଯାଉଛନ୍ତି ସାର୍। ହଁ, ବିଶ୍ୱାସ ଅଛି, ବିଶ୍ୱାସ ଥିବାରୁ ଲୋକେ ଯିବା ଆସିବା କରୁଛନ୍ତି, କଣ ହେଲା କଣ ନାହିଁ କହିକି ଲୋକେ ଆସୁଛନ୍ତି ଯାଉଛନ୍ତି। ହଁ, ଦର୍ଶନ ସକାଳୁ କରିଥିଲି, କାଲି ବି ରାତିରେ ଆସିଥିଲି, ଦର୍ଶନ କରିଥିଲି ସାର୍। ଆଉ ଭଗବାନ ଉପରେ ବିଶ୍ୱାସ ନଥିଲେ, ଭକ୍ତର ଭଗବାନ ନା, ଯଦି ଆମେ ଭକ୍ତି କରିବାନି, ପଥରଟାକୁ ହେଲେ ଯଦି ଆମେ ଭଗବାନ ଭାବିବା, ଭଗବାନ ନାଇଁ ନା, ଭଗବାନ ଅଛନ୍ତି ନା ନାଇଁ? ଭଗବାନ ସବୁଥିରେ ଅଛନ୍ତି। ହଁ ସାର୍, ସେତିକି ଭକ୍ତି ପୂଜା ଭକ୍ତି ଲାଗିବାରୁ ଆଉ ଭଗବାନ ଠାକୁର ପ୍ରବେଶ ହେଇଛନ୍ତି ବୋଲି ଆଉ ଆମକୁ ବିଶ୍ୱାସ ହେବାରୁ ଆମେ ପୂଜା ବିଧି ଅର୍ଚ୍ଚନା କରୁଛୁ। ଆଉ
ଅଗାଢ଼ ବିଶ୍ୱାସ କରୁଛନ୍ତି। କାଲି ସେ ବୋଉ ପିଲାଟା ତାଙ୍କର ଶ୍ୱଶୁରଙ୍କର ଶ୍ରାଦ୍ଧ ଦିବସ ବୋଲି ରାତିରେ ଟିଫିନ କରିବାକୁ ରୁଟି କରୁଥିଲେ, ପରଟା କରୁଥିଲେ। ହଠାତ୍ କେତେ ଖଣ୍ଡ କରୁଛନ୍ତି, ଆଉ କେତେ ଖଣ୍ଡ କରିବାକୁ କରେଣ୍ଟ ପଳେଇଛି, ବାକି ତକ ଥିଲା। ସେ ଯେମିତି କରୁଛନ୍ତି, ସେ ପରଟାଟା ଉଲଟେଇ ରଖିଲା ବେଳକୁ ସେ ପ୍ରତିବିମ୍ବଟା, ପ୍ରତିଛବିଟା ଦେଖିଛନ୍ତି, ଠାକୁରଙ୍କ ଜଗନ୍ନାଥଙ୍କର ପ୍ରତିଛବିଟା ଦେଖିଛନ୍ତି, ଯାହାଦ୍ୱାରା କି ସେ ବିଭୋର ହେଇଯାଇଛନ୍ତି। ଆଉ ସେଠି ଭକ୍ତିର ଅନ୍ୟାନ୍ୟ ଠାକୁରଙ୍କୁ ପୂଜା କରେ, ତାଙ୍କୁ କାଳିଆ ଦେବତା ଦେଖା ଦେଇଛନ୍ତି ଜଗନ୍ନାଥ। ଆଜିକାଲି ତ ଧର୍ମ ସମସ୍ତଙ୍କ ପାଇଁ ଅଛି, ଯିଏ ଯେତେ ନିଷ୍ଠାରେ ଠାକୁରଙ୍କ ପାଖରେ ପହଞ୍ଚେ ନିଶ୍ଚୟ ତାଙ୍କ ପାଖକୁ ଠାକୁର ଆସେ। ସେ ତାଙ୍କ ପାଖକୁ ଠାକୁର ଆସିଛନ୍ତି ଏଇ ପରଠାରେ। ଗୋଟେ ଆଶ୍ଚର୍ଯ୍ୟ ଧରଣର କଥା ଯେ ଜଗନ୍ନାଥ ଏମିତି ଜଗତନାଥ, ସେ ଏମିତିକା ରୂପରେ ମଧ୍ୟ ଭକ୍ତଙ୍କ ପାଖକୁ ଆସିପାରୁଛି। ସାହିରେ ତ ବହୁତ କୋଳାହଳ। କାଲି ସନ୍ଧ୍ୟା 6ଟା ବେଳକୁ ଯେତେବେଳେ ପ୍ରଚାରିତ ହେଲା, ଏମିତି ହେଇଛି, ଏ ନିମିନା ଗାଁ ଏତେ ବଡ଼ ଗାଁ, ଗୋଟେ 5000 ଲୋକଙ୍କର ବସ୍ତିର ଗାଁ, ସେମାନେ ସମସ୍ତେ ପ୍ରତ୍ୟେକ ଅଘର ପ୍ରତି ଲେଡ଼ିସ୍ ଜେଣ୍ଟସ୍ ଆସିକି ଦେଖିଛନ୍ତି ପୂଜା ଅର୍ଚ୍ଚନା, ଆଉ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଗୁରାଳି ମଧ୍ୟ ପକେଇ ବୋଲ ପକେଇଛନ୍ତି। ସମସ୍ତଙ୍କର ଗୋଟେ ଆଧ୍ୟାତ୍ମିକ ମନୋବୃତ୍ତି ହେଇଛି, ଯାହାଦ୍ୱାରା କି ତାଙ୍କ ଘରକୁ ବିଭିନ୍ନ ଲୋକ କହୁଛନ୍ତି ଠାକୁରଙ୍କୁ କ'ଣ କରୁଛ କ'ଣ କରୁଛ, ଏଇ ସକାଳୁ ମଧ୍ୟ ଏମିତି ରୁଣ୍ଡ ହେଇକିରି ଚାଲିଛି। ମୋର 100% ବିଶ୍ୱାସ, କାହିଁକି ନା କେତେ ମାନେ ବିଜ୍ଞାନ ଯେତେ ଉପରକୁ ଗଲେ ମଧ୍ୟ ଏଇ ଜିନିଷଟାକୁ ସେ ଆକଳନ କରିପାରିବେନି, ଯାହାଟାକି ଲୋକଙ୍କ ମନ ଭିତରେ ଆଜି ଆନ୍ଦୋଳିତ ହେଇଛି ଯେ ଜଗତନାଥ ଜଗନ୍ନାଥ ଆମ ସନାତନ ଧର୍ମ ଯିଏ ମୁଖ୍ୟ ଦେବତା, ସେ ମଧ୍ୟ ଘରେ ଘରେ ଆସିକିରି ପ୍ରବେଶ ହେଇପାରୁଛି।